ଭିଡ଼ିଓ କରୁଛୁ ନା କଣ? ଆଚ୍ଛା।
ବାଲି।
ବଡ଼ ହେଲେ ସେ ଦେଖିବା ୟୁଟ୍ୟୁବ। ବାଲି ଅଛି।
କୋବି ଗୋଟେ।
ଆମ ବାବା ଚିକେନ ଖାଇବ।
ଅଛି ଏଠି ବା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଠାକୁରଙ୍କ ଦୟାରୁ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ଆମେ ଭଲରେ ଅଛୁ। ଆଜି ହେଉଛି ବୁଧବାର। ଯେହେତୁ ବୁଧବାର ହେଉଛି ଆଇଁଷ ବାରି, ତ ସେଥିପାଇଁ ପାର୍ଟିଟା ଆଜି ହେଉଛି। ତ ସେଠି ଜଣେ ମ୍ୟାମ୍ ଅଛନ୍ତି ଆମର ଏଠି OV ସ୍କୁଲରେ। ତ ସେ ମ୍ୟାମ୍ଙ୍କର ଗୋଟେ ବେବି ବୟ ହେଇଛି, ତା ପାଇଁ ଏଇ ପାର୍ଟିଟା ଚାଲିଛି। ତ ଆମର ଆଜି ପାର୍ଟିରେ ହେଇଛି ଚିକେନ୍ ହେଇଛି, ପାମ୍ପଡ଼ ହେଇଛି ଆଉ ଚିଲି କୋବି ଅଛି। ଆଉ ଆକ୍ଚୁଆଲି ଚିକେନ୍ ଆଉ ଚିଲି କୋବି ବହୁତ ଟେଷ୍ଟି ହେଇଥିଲା ଆଉ ବହୁତ ଭଲ ବି ଲାଗିଲା। ଯେହେତୁ ଗ୍ୟାଦରିଂ ହେଇକି ଆମେ ସେଠି ବସିକି ଖାଉଥିଲୁ, ତ ଆମକୁ ବହୁତ ଭଲ ଲାଗିଲା। ତ ଦେଖନ୍ତୁ, ପିଲାମାନେ ସବୁ ଏଇଠି ଖାଉଛନ୍ତି। ତ
ଆମର ରସଗୋଲା ଉଠିଛି ନା? ରସଗୋଲା, ରସଗୋଲା, ରସଗୋଲା ତା ଆଣ୍ଟିରେ ଉଠିନି ଫଟୋ। ଏଇଠି, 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 ଏଇଠି।
ରସଗୋଲା।
ବାଇ କରିଦେ, ବାଇ ବାଇ ବାଇ।
ପତ୍ର ଅଛି ତ
ହାଇ ହାଇ, ଉପରେ ଅଛି, ଏଇ ରାସ୍ତା ଉପରେ। ବାଇ ବାଇ।
ଆକୁ ପାମ୍ପଡ଼ ଦିଏନି କି?
ହଁ, ସମସ୍ତଙ୍କୁ ଦିଆହେଇଛି। ହଁ, ସମସ୍ତଙ୍କୁ ଦିଆହେଇଛି। ରସଗୋଲା, ରସଗୋଲା, ଏ ରସଗୋଲା, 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 ରସଗୋଲା। Bye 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 bye.
ଯେଉଁ କୁନି ପୁଅର ଭିଡ଼ିଓ ଦେଖିଲେ, ତ ସେଇ ପୁଅ ପାଇଁ ହିଁ ଏଠି ପାର୍ଟିଟା ଦିଆହେଉଛି। ଆଉ ବହୁତ କ୍ୟୁଟ୍ ପିଲାଟା, ଆଉ ତାକୁ ଆମେ ପ୍ୟାର ସେ ରସଗୋଲା ରସଗୋଲା ଡାକୁଛୁ। ଆଉ ସେ ବହୁତ କୁଲ୍ ଗଲିଆ ହେଇଛି, ତ ସମସ୍ତେ ତାକୁ ଧରନ୍ତି। ଏଠି ସବୁ ଛୁଆମାନେ ହିଁ ତାକୁ ବହୁତ ଗେଲ କରନ୍ତି। ଆକ୍ଚୁଆଲି ତାର ନାଁ ହେଉଛି କ୍ରିଶୁ। ତ କୁନି ପୁଅକୁ ଆମେ ପ୍ୟାର ସେ ରସଗୋଲା ବୋଲି ଡାକୁ, ଅତି ଗେହ୍ଲରେ ଆମେ ଡାକୁ। ତ ଏଇ ଆଉ ପିଲାମାନେ ତ ସବୁ ଖାଇକି ସେମାନେ ଆଗେ ଟ୍ୟୁସନ୍ ପଳେଇଲେ, କୋଚିଂ ସେଣ୍ଟର। ତ ଯେ ଆମର ପାଞ୍ଚଟା ଫ୍ୟାମିଲି ଅଛନ୍ତି, ପାଞ୍ଚଟା ଫ୍ୟାମିଲିରୁ ଚାରିଟା ଫ୍ୟାମିଲିଙ୍କର ପିଲା ସେଠି ଓଭିରେ ପଢ଼ୁଛନ୍ତି।
ହଉ, ଠିକ ଅଛି। ପତିକର ଦିଅ, ଚୋର ଚୋର ଖାଇଦେଇକି ବାବୁକୁ ଦବ ନା ମୁଁ ଦେବି।
ହେଇଥିଲା ଚିକେନ ଠିକ ଠାକ ହେଇଥିଲା।
ମୁଁ
ଇଏ ମ୍ୟାଡ଼ାମ କୁହନ୍ତୁ, ଆଉ କଣ ତମର ହେଇଥିଲା?
ଆମେ ଯୋଉ ଚିଲି କରୁଛୁ, କଣ କହୁନାହାନ୍ତି କିଛି ତା ବିଷୟରେ?
ଜିନିଷ ଭଲ ଚିଲି ଆଖିକି ଦେଖାଯାଉଛି, ତାର ଯାହା ହଉ ଭଲ।
କଣ?
ସବୁ ଭଲ।
ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଯେଉଁ ତିନି ଜଣ ବସିଛନ୍ତି, ସେ ଫାଷ୍ଟ ଗେଟ୍ ପାଖରେ ଯିଏ ବସିଛନ୍ତି ସେ ମ୍ୟାଡ଼ାମ୍। ତା ପାଖରେ ଯିଏ ବସିଛନ୍ତି ସେ ଜଣେ ଆମର ଉପର ଘର ପଡ଼ୋଶୀ, ଆଉ ସିଏ ବି ଜଣେ ମାଇନର ସ୍କୁଲ ଟିଚର୍ ଅଛନ୍ତି। ଆଉ ଏପଟେ ତା ପାଖକୁ ଜଣେ ଅଛନ୍ତି, ସିଏ ବି ସେ ତଳ ଘରେ ବି ରହୁଛନ୍ତି, ତାଙ୍କ ଝିଅ ବି ସେଇ ଓଭିରେ ପଢ଼ୁଛି।
ତ ସେ ସେପଟେ ବସିଛନ୍ତି। ଏପଟ ସାଇଡ଼୍ରେ ଜଣେ ସେ ତଳ ପଡ଼ୋଶୀ ଜଣେ, ସିଏ ବି ରହୁଛନ୍ତି। ତ ସେ ମଝିରେ ମୁଁ ବସିଛି। ତ ସେପଟ ସାଇଡ଼୍ରେ ସେ ମ୍ୟାମ୍ଙ୍କ ମା ରହୁଛନ୍ତି ତାଙ୍କ ପାଖରେ, ତ ସେ ସେପଟେ ବସିଛନ୍ତି। ତ ଏମିତି ଆମେ ବସିକି ଖାଉଛୁ ଆଉ ମଜାମସ୍ତି ବି ଖୁବ୍ କରୁଛୁ। ଆଉ ଏଇ ହେଲା, ଏମିତି ସବୁ ଚାଲିଛି। ଆଉ ପ୍ରାୟତଃ ଯେଉଁମାନଙ୍କର ଫିଷ୍ଟ ଫିଷ୍ଟ କରୁଛନ୍ତି କି ପାର୍ଟି ଫାର୍ଟି କରୁଛନ୍ତି, ତ ଏମିତି ଗ୍ୟାଦରିଂ ହେଇକି ଖାଇବା, ରୋଷେଇ କରିବା ତ କେତେ ବହୁତ ମଜାଦାର। ତ ଆଜି ଯାହା ବି ଆଇଟମ୍ ହେଇଛି, ସବୁ ଆମେ ମିଶି ସୁଜିକି ଆମେ ବନେଇ ଦେଇଛୁ, ବନେଇକି ଆମେ ଏଠି ଖାଉଛୁ। ତ ଆମକୁ ବହୁତ ମାନେ ଖୁସି ଲାଗୁଛି ଯେ ଯାହା ହେଉ ସମସ୍ତେ ଏକାଜୁଟ ହେଇକି, ଗ୍ୟାଦରିଂ ହେଇକି ବସିକି ଖାଇବାଟା ଯେଉଁ ମଜା, ତ ଘରେ ଏକୁଟିଆ ବି ହେବନି। ତ ଏଇଭଳିଆ ଚାଲିଛି ଆମର ମଜାମସ୍ତି। ଚାଲନ୍ତୁ। ଆମର 5 ଜଣ ଫ୍ୟାମିଲି ଯେଉଁ ଅଛନ୍ତି, ବହୁତ ବହୁତ ଭଲ ସେମାନେ ସବୁ। ଆଉ ତାଙ୍କ ସହିତ ଆମେ ଏମିତି ବହୁତ ଭଲସେ ମିଶୁ, ସେମାନେ ବି ଆମ ସହିତ ଭଲସେ ମିଶୁ, କୋଅପରେସନ୍ ବି ବହୁତ ଭଲ। ତ ଏମିତି ଆମର ମଝିରେ ମଝିରେ ଏମିତି ଗୋଟେ ଗୋଟେ ପାର୍ଟି କରୁ। ଏଇଟା ତ ମ୍ୟାମ୍ଙ୍କ ତରଫରୁ ଦିଆହେଇଥିଲା। ତ ଆମର ଏମିତି ମଝିରେ ମଝିରେ ଗୋଟେ ଗୋଟେ ପାର୍ଟି କଲେ ବହୁତ ଭଲ ହେବ, ତ ବହୁତ ମଜା ଲାଗିବ। ତ ଏଇ ଆଉ ଆମେ ବି ଏନ୍ଜୟ କରୁଛୁ, ଆପଣମାନେ ଦେଖି ଏନ୍ଜୟ କରନ୍ତୁ। ଆଉ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍କୁ ପ୍ରେସ୍ କରିଦେଲେ ତ ସର୍ବପ୍ରଥମେ ଆପଣଙ୍କ ନୋଟିଫିକେସନ୍ ମୋ ଭିଡ଼ିଓଟି ପହଞ୍ଚି ପାରିବ। ତ ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି, ରହିଲି, ବାଏ ବାଏ, ନମସ୍କାର।